ନିଆଁ ଲିଭି ସାରିଛି, କିନ୍ତୁ ତଥାପି ରେସ୍କ୍ୟୁ ଚାଲିଛି। ସେ ଭିତରେ ଆଉ କିଏ ଅଛି କି ନାହିଁ ତାହା ମଧ୍ୟ ଦେଖାଯାଉଛି। ବିକ୍ରମ, ଏ ପର୍ଯ୍ୟନ୍ତ କିଛି ସୂଚନା ମିଳିଲାଣି? କାରଣ ଇଏ ଗୋଟେ ଯେହେତୁ ରେଷ୍ଟୁରାଣ୍ଟ ରହିଥିଲା, ତେଣୁ ନିଆଁ କେମିତି ଲାଗିଲା? ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନା ରେଷ୍ଟୁରାଣ୍ଟରୁ ନିଆଁ ରୋଷେଇ ସମୟରେ କିଛି ନିଆଁ ଲାଗିଯାଇଥିଲା? କ'ଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ, ପ୍ରାରମ୍ଭିକ ଯାହା ସୂଚନା ମିଳୁଛି ଯେ ପ୍ରଥମେ ସର୍ଟ ସର୍କିଟ୍ ହେଇଥିଲା ଏବଂ ସର୍ଟ ସର୍କିଟ୍ ହେବା ପରେ ଯେହେତୁ ରେଷ୍ଟୁରାଣ୍ଟର ଯେଉଁ ଇଣ୍ଟେରିୟର କାମ ଯେଉଁଗୁଡ଼ାକ ହେଇଥାଏ, ଆମେ ନର୍ମାଲି ଦେଖିଛେ ଯେ କିଭଳି ଭାବରେ ସୋଲ ବା ଥର୍ମୋକୁଲ ଲାଗିଥାଏ, ଅଲଗା ଯେଉଁ ପ୍ଲାଇ ଲାଗିଥାଏ, ଯେଉଁଗୁଡ଼ିକ ବହୁତ ଦହନଶୀଳ। ୟା ଛଡ଼ା ଆପଣ ଚିନ୍ତା କରନ୍ତୁ, ଯେଉଁ ଯଦି କିଚେନକୁ ଯାଇଥିବ ନିଆଁ, ପ୍ରଥମେ ଯେତେବେଳେ ପହଞ୍ଚିଥିବ ସେଠି ଗ୍ୟାସ୍ ଥିବ, ସିଲିଣ୍ଡର ଥିବ ନିଶ୍ଚିତ, ସେଗୁଡ଼ିକ ମଧ୍ୟ ହୁଏତ ନିଆଁ ଧରିଥାଇପାରେ। ଏବଂ ତୃତୀୟ କଥା, ଯେଉଁ ରେଫ୍ରିଜରେସନ୍ ପାଇଁ ଯେଉଁ ରେଫ୍ରିଜରେଟରର ବ୍ୟବହାର ହେଇଥିବ ବା କୁଲିଂ ପାଇଁ ଯେଉଁ ଏରିଆ ବ୍ୟବହାର ହେଇଥିବ, ଏସି ହେଇଥିବ, ୟା ଭିତରେ ଯେଉଁ କମ୍ପ୍ରେସ୍ଡ ଗ୍ୟାସ୍ ଥିବ ସେଗୁଡ଼ିକ ବି ବହୁତ ଦହନଶୀଳ। ତେଣୁ ମୋଟାମୋଟି ଭାବରେ ଆପଣ ଚିନ୍ତା କରନ୍ତୁ, ଏ ସବୁ ଘଟଣା ଯଦି ନିଆଁ ଲାଗିବା ପାଇଁ ଯାହା ଯାହା ଦରକାର ଇଏ ସବୁ କଥା ତା ଭିତରେ ଥିବ, ତେଣୁ ସେ ସବୁ ମିଶିକିରି ନିଆଁକୁ ବଢ଼େଇ ଦେଇଥିବ। କିନ୍ତୁ ଶେଷ କଥା, ଯେତେବେଳେ ଫାୟାର ସେଫ୍ଟି ଅଫିସର ମାନେ ସେମାନେ ଯେତେବେଳେ ଭିତରେ ପଶିବେ, ତଦନ୍ତ କରିବେ କେଉଁଠି ନିଆଁ ଲାଗିଛି, କେଉଁଠୁ ଫାଷ୍ଟ ବ୍ଲାଷ୍ଟଟା ହେଇଛି, ତା ପରବର୍ତ୍ତୀ ସମୟରେ କେଉଁଟା ହେଇଛି, ଇଏ ସବୁ ଘଟଣା ଯେତେବେଳେ ଫୋରେନ୍ସିକ୍ ବାଲା ଦେଖିବେ ତାପରେ ହୁଏତ ଡିଟେଲ୍ସରେ କୁହାଯାଇପାରିବ କିମ୍ବା ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନରୁ ଜଣାଯାଇପାରିବ। କିନ୍ତୁ ଆମେ ଯେତେବେଳେ ଦେଖୁଛେ ବର୍ତ୍ତମାନ ଯେଉଁ ଭୟଙ୍କର ନିଆଁକୁ ଦେଖୁଛେ, ଏବେ ପ୍ରାଥମିକତା ହେଉଛି ଯଦି କେହି ଜୀବିତ ଅଛନ୍ତି ଏବଂ ଭିତରେ ଫସିକି ଅଛନ୍ତି ତାଙ୍କୁ ବାହାରକୁ ଆଣିବା, ଏବଂ ଦ୍ୱିତୀୟ କଥା ହେଉଛି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ କେମିତି ହସ୍ପିଟାଲ ପହଞ୍ଚାଇବା, ଏବଂ ତୃତୀୟ କଥା ହେଉଛି ଯେଉଁମାନେ ଅଛନ୍ତି ଭିତରେ କିଛି ପୋଡ଼ି ଯାଇଛି ଜିନିଷ ବା ବ୍ୟକ୍ତି ବା ଜୀବନ କିଛି ରହିଛନ୍ତି ସେଗୁଡ଼ିକ ସବୁ ଉଦ୍ଧାର କରିବା। ତେଣୁ ଏସବୁ ଦିଗରେ ପ୍ରାୟୋରିଟି ବେସିସ୍ରେ ପ୍ରାୟୋରିଟି ନମ୍ବର 1 2 3 କରିକିରି ସେଠି କାମ କରୁଛନ୍ତି ବିଭିନ୍ନ ଟିମ୍ ଏବଂ ସେମାନେ କାମରେ ଲାଗିଛନ୍ତି।
ନିହାତି ବର୍ତ୍ତମାନ ସମୟରେ ବି ରେସ୍କ୍ୟୁ ଚାଲିଛି। କାଳେ ରେଷ୍ଟୁରାଣ୍ଟ ଭିତରେ ଆଉ କିଏ କେଉଁଠି ରହିଯାଇଥିବ, ତାଙ୍କୁ ଉଦ୍ଧାର କରାଯାଉଛି, ଦେଖାଯାଉଛି। ଏବଂ ବଡ଼ ଘଟଣା ଦିଲ୍ଲୀର ମାଲବୀୟ ନଗରରେ ଘଟିଛି, ଯେଉଁଠି ରେଷ୍ଟୁରାଣ୍ଟରେ ନିଆଁ ଲାଗିବା ପରେ ପାଖାପାଖି 20 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଲୋକମାନଙ୍କର ଭିଡ଼ ରହିଛି, ପୁରା ହୋଟେଲଟି ବା ପୁରା ରେଷ୍ଟୁରାଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଫାୟାର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଗୋଟେ ପଟେ ଆପଣ ଦେଖୁଛନ୍ତି ଭୟଙ୍କର ନିଆଁ କେମିତି ଲାଗିଥିଲା ଏ ରେଷ୍ଟୁରାଣ୍ଟରେ। ତାପରେ ଏ ନିଆଁକୁ ଆୟତ୍ତ କରାଯାଇଥିଲା, କାରଣ ଆଖପାଖରେ ମଧ୍ୟ ଘରଗୁଡ଼ିକ ରହିଛି, କୋଠାବାଡ଼ି ରହିଛି। ତାକୁ ଆଖି ଆଗରେ ରଖି ଯେମିତି ଏ ନିଆଁ ଅଧିକ ମାତ୍ରାରେ ନ ବ୍ୟାପିବ ସେଥିପାଇଁ ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ପହଞ୍ଚିଲେ, ଫାୟାର ଫାଇଟର ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ବଡ଼ କଥା ଯାହା କୁହାଯାଉଛି କି କାଳେ ଆଉ ରେଷ୍ଟୁରାଣ୍ଟ ପରିସରରେ କିଏ କେଉଁଠି ଫସି ରହିଥିବ, ତାର ଏବେ ସର୍ଚ୍ଚ ଚାଲିଛି ବା ସନ୍ଧାନ ଚାଲିଛି। ସେପଟେ ଏ ଘଟଣା ପରେ ସେଠି ବର୍ତ୍ତମାନ ସମୟରେ ଯେଉଁ ଆହତମାନେ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଉଛି। ଆଖପାଖରେ ସବୁଆଡ଼େ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସବୁ ଦିଗରୁ ଦେଖୁଛନ୍ତି, କାରଣ କାଳେ କେଉଁଠି ପୁଣି ଯଦି ନିଆଁ ରହିଥିବ ତାହା ପୁଣି ବ୍ୟାପିବାର ଆଶଙ୍କା ରହିଥିବ। ତେଣୁ ସେ ସବୁ ଦିଗକୁ ଟିକ୍ନିକ୍ କରି ଯାଞ୍ଚ କରୁଛନ୍ତି। ଦିଲ୍ଲୀର ମାଲବ୍ୟ ନଗରରେ ଏଭଳି ଏକ ଦୁର୍ଘଟଣା ଘଟିଛି। ହୋଟେଲରେ ନିଆଁ ଲାଗିବା ପରେ ପାଖାପାଖି 20 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ବିକ୍ରମ, ଇଏ ଏତେ ବଡ଼ ଦୁର୍ଘଟଣା କେମିତି ହେଲା? ୟାର କାରଣ ଯେତିକି ଗୁରୁତ୍ୱପୂର୍ଣ୍ଣ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି 20 ଜଣଙ୍କର ଏଥିରେ ମୃତ୍ୟୁ ହେଲା। ଲୋକମାନେ ବା ରେଷ୍ଟୁରାଣ୍ଟରେ ଯେଉଁମାନେ ସେଠି ଥିଲେ, କର୍ମଚାରୀ ହୁଅନ୍ତୁ କି ଅନ୍ୟ କେହି, ସେମାନେ କ'ଣ ଗୋଟିଏ ଜାଗାରେ ଥିଲେ କି ନା ଏ ବିଲ୍ଡିଂର ଅନ୍ୟ ଅନ୍ୟ ବିଭିନ୍ନ ଫ୍ଲୋରରେ ରହିଥିଲେ, ଯେଉଁଥିପାଇଁ ବାହାରିବା ସେମାନଙ୍କ ପାଇଁ କଷ୍ଟକର ହେଇପଡ଼ିଲା? ଏ ବାବଦରେ ଆଉ କ'ଣ କୁହାଯାଉଛି?
ଦେଖନ୍ତୁ, ଯେଉଁଠି ନିଆଁ ଲାଗିଛି ସେ ସମ୍ପୂର୍ଣ୍ଣ ବିଲ୍ଡିଂ କି ରେସ୍ତୋରାଁ ନଥିଲା, ତେଣୁ ବାକି ଆଖପାଖରେ ଅଲଗା ଘର ବି ଥିଲା। କିନ୍ତୁ ଯେତେବେଳେ ଉପର ମହଲାରେ ଲୋକମାନେ ଫସି ଯାଇଥିବେ, ଆପଣ ଚିନ୍ତା କରନ୍ତୁ, ଆଉ ଯେଉଁ ବାଟଟି ଯେଉଁ ସିଡ଼ିଟି ଥିବ ସେ ସିଡ଼ିଟା ହିଁ ଯଦି ନିଆଁ ଲାଗିଯାଇଥିବ ତାହେଲେ ଲୋକମାନେ ବାହାରକୁ ବାହାରିବା କଷ୍ଟକର ହେଇଥିବ। ତେଣୁ ଯେଉଁଥିପାଇଁ ଏ ଯେଉଁ ମୃତ୍ୟୁ ମାନେ ଯେଉଁ ସଂଖ୍ୟା ରହିଛି, ଇଏ ମୃତ୍ୟୁ ସଂଖ୍ୟା ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟର କିମ୍ବା ଅଲଗା କେଉଁ ତା ପାଖରେ ଥିବା ବିଲ୍ଡିଂର ବା ତା ଉପରେ ଥିବା ଅଲଗା ଘରର, ଏ କଥାକୁ ନେଇକରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ। ଯେତେବେଳେ ସ୍ପଷ୍ଟତା ଆସିବ ଆମେ ହୁଏତ ତଥ୍ୟ ଦେଇପାରିବୁ, କିନ୍ତୁ ଯାହା ବର୍ତ୍ତମାନ ଜଣାପଡ଼ୁଛି 20 ଜଣ ଜୀବନ ହରାଇବା ଏବଂ ସକାଳୁ ସକାଳୁ ରେଷ୍ଟୁରାଣ୍ଟ ଭିତରେ ଜଣେ 20 ଜଣ ଥିବେ, ଏ କଥାକୁ ନେଇକରି ବର୍ତ୍ତମାନ ଟିକେ ସନ୍ଦେହ ରହୁଛି। ହୁଏତ ହେଇଥାଇପାରେ ଯେ 20 ଜଣ ଯାକ ତାଙ୍କର ଏମ୍ପ୍ଲୟ ହେଇଥିବେ, କିଛି କିଚେନରେ କାମ କରୁଥିବେ, କିଛି ହାଉସ୍ କିପିଂ ବା କିଛି ଯେଉଁ ସର୍ଭିଂରେ କାମ କରୁଥିବେ। ତେଣୁ ଇଏ ମୋଟାମୋଟି ଭାବରେ କେଉଁ ଯେଉଁମାନେ ମୃତକମାନେ କିଏ, ସେମାନେ କେଉଁଠୁ ଆସିଛନ୍ତି, କେଉଁ ଜାଗାରେ ସେମାନଙ୍କର ମାନେ ମୃତ୍ୟୁ ହେଇଛି, କାହିଁ କିଭଳି ଭାବରେ ମୃତ୍ୟୁ ହେଇଛି, ମାନେ ନିଆଁ ଧୂଆଁରେ ଶ୍ୱାସରୁଦ୍ଧ ହେଇକରି କିମ୍ବା ନିଆଁରେ ପୋଡ଼ି ହେଇକରି, ଇଏ ସବୁ କଥା ଧୀରେ ଧୀରେ ସାମ୍ନାକୁ ଆସିବ। ବର୍ତ୍ତମାନ ପ୍ରାୟୋରିଟି ହେଉଛି ଯେଉଁମାନେ ଭିତରେ ଥିଲେ ସେମାନଙ୍କୁ ଖୋଜା ଚାଲିଛି, ସେମାନଙ୍କୁ ବାହାରକୁ ଆଣିବା ପାଇଁ ଚେଷ୍ଟା ଚାଲିଛି ଏବଂ କିଛି ଜଣଙ୍କୁ ଯେଉଁମାନଙ୍କୁ ଉଦ୍ଧାର କରାଯାଇ ସାରିଲାଣି ସେମାନଙ୍କୁ ଟ୍ରମା ସେଣ୍ଟରରେ ପହଞ୍ଚାଯାଉଛି ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ବଞ୍ଚାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ନିହାତି ପ୍ରଥମ ଜିନିଷ ହେଉଛି କି ଯେଉଁମାନେ ଫସିକି ରହିଛନ୍ତି ଏ ବିଲ୍ଡିଂ ଭିତରେ, କୋଠା ଭିତରେ, ତାଙ୍କୁ କେମିତି ରେସ୍କ୍ୟୁ କରାଯାଇପାରିବ, ତାଙ୍କୁ କେମିତି ସେଠୁ କଢ଼ାଯାଇପାରିବ। କିନ୍ତୁ ତାପରେ ବି ନୂଆଦିଲ୍ଲୀର ମାଲବ୍ୟ ନଗର ଅଞ୍ଚଳରେ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଆପଣମାନେ ଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଗୋଟେ ପଟେ ଫାୟାର ଟିମ୍ ଯାଇ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲେ, ଏବେ ବି ସେଠି ମହଜୁଦ ଅଛନ୍ତି। କିନ୍ତୁ ନିଆଁ ଲାଗିବା ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଅତ୍ୟନ୍ତ ଭୟଙ୍କର ଦୃଶ୍ୟ। ପୁରା କୋଠାରେ ନିଆଁ ଲାଗିଯାଇଥିଲା ଆଉ ନିଆଁ ଲାଗିବା ପରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି କି ପାଖାପାଖି 20 ଜଣଙ୍କର ଏଥିରେ ମୃତ୍ୟୁ ହେଇଛି। ମାଲବ୍ୟ ନଗରରେ ରହିଥିବା ଲେମନ୍ ଗ୍ରୀନ୍ ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିଲା। ଆଜି ସକାଳ ସମୟରେ ଏଠି ନିଆଁ ଲାଗିବା ପରେ ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି ଏବଂ 20 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା କୁହାଯାଉଛି। ଆହୁରି ଅନେକ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଉଛି। ଭୟଙ୍କର ଅଗ୍ନିକାଣ୍ଡ ଦିଲ୍ଲୀର ମାଲବ୍ୟ ନଗରରେ ଘଟିଛି। ମାଲବ୍ୟ ନଗରରେ ଥିବା ରେଷ୍ଟୁରାଣ୍ଟ ଲେମନ୍ ଗ୍ରୀନରେ ଏଭଳି ଏକ ଅଘଟଣ ଘଟିଛି। ତୁରନ୍ତ ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଆୟତ୍ତ କରିବା ପରେ ମଧ୍ୟ ହୋଟେଲ ଭିତରେ କାଳେ କିଏ ଫସି ରହିଥିବ, ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଏବେ ଆରମ୍ଭ ହୋଇଯାଇଛି। ପୋଲିସ ଆଉ ଫାୟାର ଟିମ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି।
एक्चुअली जैसे ये आग लगा है, जैसे इन लोगों ने आपस में कॉल किया, इन लोगों को जल्दी आना चाहिए था, जो कि 1.5 घंटे बाद इनके लिए सारी चीज़ें आई हैं। ठीक है, जो लेडीज़ ऊपर से कूदी हैं अपनी जान बचाने के लिए, एक तो मर गई बेचारी, एक बची है, उसके भी तो हाथ पैर चले गए ना। कितने लोग अंदर ही झुलस गए हैं। मैक्स में जाके देखिए कितनी डेड बॉडी हैं, कितना सब कुछ हुआ है नुकसान। इन लोगों को, प्रशासन को सोचना चाहिए कि हम क्या कर रहे हैं।
सवेरे 8 बजे शॉर्ट सर्किट से आग लगी है। तारों का जाल बिछा हुआ है, उस चक्कर में आग लगी है। शायद हीटेड होकर के वायर जल गया होगा। उसके बाद जो पड़ोस में होटल है जहां 20 से 25 कमरे हैं और सामने चूंकि मैक्स हॉस्पिटल है, जब वो जो वहाँ इलाज कराने लोग आते हैं उसके परिवार यहाँ ठहरते हैं। और शॉर्ट सर्किट से फिर किचन में आग लगी, किचन से फिर पूरे फ्लोर में और पूरे वो ऊपर की मंजिलों में लग गई। सामने जो रजाई गद्दे वाला व्यक्ति बैठता है उसने अपने सारी रजाइयां बिछा दी और ऊपर से लोग कूद कूद के बाहर निकले हैं। अभी भी रेस्क्यू ऑपरेशन जारी है। मैं भी क्षेत्रीय जनता के साथ मिलकर के रेस्क्यू ऑपरेशन में सम्मिलित हूं। फायर ब्रिगेड जब आई उसके बाद वो लोग भी लग गए। 20 से 25 लोग जा चुके हैं हॉस्पिटल और मुझे लगता है कि कोई 4 से 5 कैजुअलिटी है और बड़ी बुरी तरह जले हैं जो जले हैं।
ଆପଣ ଚିତ୍ର ଦେଖୁଛନ୍ତି କେତେ ଭୟଙ୍କର ଭାବରେ ଦିଲ୍ଲୀର ମାଲବ୍ୟ ନଗର ରହିଥିବା ଏ ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି। ନିଆଁ ଲାଗିବା ପରେ ସେଇ ଅଞ୍ଚଳରେ ଧାଁ ଧଉଡ଼ ହୋଇଥିଲା ଏବଂ ଆଉ ଯେଉଁ କର୍ମଚାରୀମାନେ ବା ହୋଟେଲ ରହିଥିବା ଲୋକମାନେ ସେଠି ଥିଲେ, ରେଷ୍ଟୁରାଣ୍ଟ ଭିତରେ ଥିଲେ, ସେମାନେ କିଛି ଜଣ ଅଣନିଶ୍ୱାସ ଯୋଗୁଁ ପ୍ରାଣ ହରାଇଛନ୍ତି, ଆଉ କିଛି ଜଣ ନିଆଁରେ ମଧ୍ୟ ନିଆଁର ପ୍ରଭାବରେ ମଧ୍ୟ ନିଜର ଜୀବନ ହାରିଛନ୍ତି। ପାଖାପାଖି 20 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ଆଉ 11 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି।
Side to actually save themselves, and in a desperate attempt to really get out of that building, which had extreme huge plumes of smoke coming out, and within the time period of 1 or 1.5 hours, the entire smoke had taken over this building, which is
କିଛି କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଆପଣ ଶୁଣୁଛନ୍ତି। ଆଖପାଖରେ ଘର ଗୁଡ଼ିକ ରହିଛି, ଚାରିପଟେ ଘର ଏବଂ ତାରି ଭିତରେ ଇଏ ଯେଉଁ ରେଷ୍ଟୁରାଣ୍ଟ ରହିଥିଲା ମାଲବ୍ୟ ନଗରରେ, ସେ ରେଷ୍ଟୁରାଣ୍ଟରେ ନିଆଁ ଲାଗିଲା। ନିଆଁ ଲାଗିବାର କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଥିରୁ ଆପଣ ଅନୁମାନ